ନମସ୍କାର, ମୁଁ ବିନିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ଚୟନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ଆସି ଏଠାରେ ପହଞ୍ଚିଛୁ ଜିଲ୍ଲା ସଂସ୍କୃତି ଭବନ ଭଦ୍ରକଠାରେ। ଏହାକୁ ପାଳନ କରୁଛନ୍ତି ଆମର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସଙ୍ଗୀତ ବିଦ୍ୟାଳୟର କର୍ମକର୍ତ୍ତା ବୃନ୍ଦ। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଓଡ଼ିଶାର ଭାଷା ସାହିତ୍ୟକୁ ରୁଦ୍ଧମନ୍ତ୍ର କରିବାରେ ସେ ତାଙ୍କ ଲେଖନୀ ମୁନରୁ ଝରାଇଥିଲେ ଅଜସ୍ର କବିତାର ଛନ୍ଦ। ଏଠାରେ ଥିବା ଆମେ ଅତିଥିମାନଙ୍କ ମୁଖରୁ ଏହି କାର୍ଯ୍ୟକ୍ରମ ବିଷୟରେ କିଛି ଶୁଣିବା।
ଓଡ଼ିଆ ମାଟିର ଗର୍ବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସବୁଦିନ ପାଇଁ ଜନମାନସରେ ବଞ୍ଚେଇ ରଖିବାକୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସଙ୍ଗୀତ ବିଦ୍ୟାଳୟରେ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ ବୋଲି ଆଜିର ବକ୍ତାମାନଙ୍କ ଠାରୁ ଏବଂ ଶ୍ରୋତାମାନଙ୍କ ଠାରୁ ମୁଁ ଶୁଣି ସାରିଲିଣି। ସେଇଭଳି ଜଣେ ମହାନ କରିତକର୍ମା ନାଟ୍ୟକାର, ନିର୍ଦ୍ଦେଶକ ଏବଂ ସଂସ୍କୃତି ସଂଗଠକଙ୍କୁ ଭଦ୍ରକ ସହର ନିକଟସ୍ଥ ଅନ୍ନପାଳ ଠାରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସଙ୍ଗୀତ ବିଦ୍ୟାଳୟ।
ଗଙ୍ଗାଧର ମେହେର ଓଡ଼ିଆ ଜାତିର ଅସ୍ମିତାକୁ ଆଉ ଥରେ ପୁନର୍ଜୀବନ ଦେଇଥିଲେ। ମୁଁ ଅନୁଭବ କରେ ସେ କେବଳ ପ୍ରକୃତି କବି ନୁହନ୍ତି, ସ୍ୱଭାବ କବି ନୁହନ୍ତି, ବରଂ ସେ ଜଣେ ରେନାନ୍ସା ପୁରୁଷ। ଏ ଜାତି ଯେତେବେଳେ ନିଜ ସଂସ୍କୃତି ହଜେଇ ଦେଉଥିଲା, ସେତେବେଳେ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ।
ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି ସରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅନେକ ଲୋକ ମଧ୍ୟ ରହିଛନ୍ତି। ଯେମିତି ଆମର ସାରଳା ଦାସ, ଆଧୁନିକ କାଳରେ କୃଷିକୁ ନେଇ ଯିଏ ଅତି ପ୍ରାଣବନ୍ତ ଭାଷାରେ ରଚନା କରିଛନ୍ତି ଅନେକ କବିତା ମଧ୍ୟ, ସେ ହେଲେ ଗଙ୍ଗାଧର ମେହେର। ତେଣୁ ତାଙ୍କର ଏଇ ପୁଣ୍ୟତିଥିରେ ଏଇ କାର୍ଯ୍ୟକ୍ରମ ବେଶ ସଫଳ ହେଇଛି ବୋଲି ମୋର ହୃଦବୋଧ ହେଇଛି।
ଆମେ ଦେଖିଲୁ ଯେ ଓଡ଼ିଶାରେ ଯେଉଁ ପ୍ରାଚୀନ ସାହିତ୍ୟ ବା ମଧ୍ୟଯୁଗୀୟ ସାହିତ୍ୟ ଯେଉଁଟା ଧୀରେ ଧୀରେ ଲୋକମାନଙ୍କ ଠାରୁ ଦୂରେଇ ଯାଉଛି ଏବଂ ଆମର ଯେଉଁମାନେ କବିମାନେ ଅଛନ୍ତି ବା ଦାର୍ଶନିକ ଲେଖକମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା ବିଶେଷ ହେଉନାହିଁ। ତେଣୁ ସେଥିପାଇଁ ଆମେ ସେମାନଙ୍କର ସାହିତ୍ୟ ବିଷୟରେ ମାନେ ୟଙ୍ଗ ପିଲାମାନଙ୍କୁ, ଯେଉଁମାନେ ମାନେ ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ଏ ଦିଗ ମୁଖ୍ୟ ସ୍ରୋତ ପ୍ରତି ଆକୃଷ୍ଟ କରିବୁ, ସେ ବିଷୟରେ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ସମ୍ମିଳିତ ଭାବରେ ଏଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଆମେ ପାଳନ କରିଛୁ।
ଏହା କେବଳ ଏଇଠି ସୀମିତ ନୁହଁ। ଆମ ଅନୁଷ୍ଠାନ ଭଦ୍ରକର ଲୋକାୟିତ ପ୍ରତିଭାମାନଙ୍କୁ ଏବଂ ଓଡ଼ିଶାର ବହୁ ବରପୁତ୍ରମାନଙ୍କର ହଜିଯାଇଥିବା ଅସ୍ମିତାକୁ ପୁଣି ଥରେ ଫେରାଇବା ପାଇଁ ଆମେ ପ୍ରୟାସ କରିବୁ ଏବଂ ସେମାନଙ୍କର ଜୟନ୍ତୀ ପାଳନ କରିବୁ। ତୁମ୍ଭଙ୍କୁ କରୁଣା ସିନ୍ଧୁ ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ଏଇ ଗୀତ ଉପରେ ନୃତ୍ୟ ପରିବେଷଣ ହେବା ସହିତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସଙ୍ଗୀତ ବିଦ୍ୟାଳୟର କୃତି ଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଏତେ ଦର୍ଶକ ଆଜି ଉପଭୋଗ କରିଛନ୍ତି ଏବଂ ସମସ୍ତେ ଏକ ନିଆରା କାର୍ଯ୍ୟକ୍ରମ ବୋଲି ମତାମତ ଦେଇଛନ୍ତି।
ସେତିକିରେ ସୀମିତ ନଥିଲା, ତା ସହିତ ଆଦର୍ଶ କୃଷକ ଜଣେ ଆଉ ଜଣେ ଲେଖିକା, ଦୁଇ ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଜିଲ୍ଲାପାଳ ମହୋଦୟ ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତତ୍ସହିତ ଆମ ସଙ୍ଗୀତ ବିଦ୍ୟାଳୟର ପିଲାମାନେ ଆବାହନୀ ସଙ୍ଗୀତ ଭାବରେ ସର୍ବେସାଙ୍ଗ ଉପସ୍ଥାପନ କଲେ। ଏହି କାର୍ଯ୍ୟକ୍ରମକୁ ଯେତେ ଓଡ଼ିଶାର ବରପୁତ୍ରମାନେ ଅଛନ୍ତି, ଅବହେଳିତ ଅବସ୍ଥାରେ ରହୁଛନ୍ତି, ଆଗାମୀ ପିଢ଼ିମାନେ କିଭଳି ଭାବରେ ଜାଣିବେ ଯେ ସେଇ ବରପୁତ୍ରମାନଙ୍କର ଆମ ସମାଜ ପ୍ରତି କ'ଣ ଅବଦାନ ଥିଲା।
ଆପଣମାନେ ତ ଦେଖିଲେ କାର୍ଯ୍ୟକ୍ରମଟି କେତେ ସୁନ୍ଦର ଥିଲା। ଏଥିସହିତ ଆମେ କାର୍ଯ୍ୟକ୍ରମଟିକୁ ବିଦାୟ ଦେଉଛୁ। କଳିଙ୍ଗ ଟିଭିର ବ୍ୟୁରୋ ଚିଫ୍ ନରେନ୍ଦ୍ର ସାମଲଙ୍କ ସହିତ ମୁଁ ରିପୋର୍ଟର ଦିଦି ବିନିତା ନାୟକ।